ହେଇଛି ଏଠି। ଏବେ ମୁଢ଼ି ବାଡ଼େଆ ହବ ମସ୍ତ କିନା। ମୁଢ଼ି, ମଟର ତରକାରୀ, ମିକ୍ସଚର, ଏପଟେ ଯାଉଛି ଆଳୁ ଚଟୁ, କାକୁଡ଼ି, ଲଙ୍କା। ହେଲା। କେମିତି ନା ଟିକେ ଅଛି, ଚାଲ ଟିକେ।
Guys, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ ବ୍ଲଗରେ। ମେ ବି ଏଇଟା ୱାନ୍ ଅଫ୍ the ମାନେ ଲାଷ୍ଟ ବ୍ଲଗ ହେଇପାରେ। ଆଜି ଆକ୍ଚୁଆଲି ଆମେ ଯାଉଛୁ ଦୀଘା ଟ୍ରିପ୍ରେ। ଦୀଘା ସେପଟ ସାଇଡ୍ ସବୁ ବୁଲାବୁଲି କରିବୁ। ଆଉ ଲକି, କେତେ ଏକ୍ସାଇଟେଡ୍ ଅଛୁ ଆଜିର ଟ୍ରିପ୍ ପାଇଁ?
ବହୁତ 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 ସାରା।
ଆଜି ଆକ୍ଚୁଆଲି ଫ୍ୟାମିଲି ଟ୍ରିପ୍ କହିବା ପାଇଁ ଗଲେ ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ବୋଲେରୋ ଗୋଟେ କରାହେଇଛି। ଦେଖିବେ କିଏ କିଏ ମିଶି ଯାଉଛୁ, କିଏ କିଏ ଯାଉଛୁ, କେମିତି କଣ ମଜା କରୁଛୁ, କଣ ନାହିଁ। ଆଜି ଦିନଟା ପୁରା ଫୁଲ୍ ମଜାମସ୍ତି ହବାର ଅଛି। ଆଉ ଦୀଘା ସାଇଡ୍ରେ ମାନେ ସେପଟେ ଯୋଉ ଆମ ଚନ୍ଦନେଶ୍ୱର, ଭୁବନେଶ୍ୱର ସେପଟ ସାଇଡ୍ରେ ଯାହା ଯାହା ଜିନିଷ ଅଛି ସବୁ ବୁଲାବୁଲି କରିବାର ଅଛି। ଯଦି ପସିବଲ ହେଲା ବିଚ୍ରେ ବି ଗାଧେଇବାର ଅଛି। ତ ଦେଖାଯାଉ କେମିତି କଣ ଯାଉଛି। ସବୁ ସମସ୍ତେ ପୁରା ଫୁଲ୍ ରେଡି ହେଇଛନ୍ତି। ତ ଚାଲ, ଆମେ ଯେହେତୁ ପୁରା ଫୁଲ୍ ରେଡି, ଏମିତି କିଛି ଗେଟଅପ୍ ଅଛି। ସୋ ଗାଇସ୍, ଫାଇନାଲ ଦେଖ ଆସି କିଏ ପହଞ୍ଚାଇছে। ଦିଲୁ ପୁରା ଫୁଲ୍ ରେଡି, ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ରାପଚିକ୍ ପୁରା। ଆଉ ଏଇଠି ବିଲେଇ ଏପଟେ, ଆଉ ମାମୁଁ ମାଇଁ ଆସିକି ପହଞ୍ଚାଇଛନ୍ତି। ମାଇଁ ପୁରା ଫୁଲ୍ ରେଡି। ମାଇଁ, କେତେ ଥଣ୍ଡା ଲାଗୁଛି? ହଁ, ଆମ ହିରୋ ମାମୁଁ ଆସୁଛନ୍ତି, ଦେଖିପାରୁଥିବେ। ମାମୁଁ ଆସିକି ପହଞ୍ଚି ଯାଇଛନ୍ତି। ମାମୁଁ, କେତେ ଏକ୍ସାଇଟେଡ୍ ଅଛି ଆଜିର ଟ୍ରିପ୍ ପାଇଁ? ଚାଲ। ସୋ ଗାଇଜ୍, ଫାଇନାଲି ଆମେ ବାହାରି ପଡୁଛୁ ଆଉ ସବୁ ପୁରା ଫୁଲ୍ ରେଡି ହେଇଛନ୍ତି। ଘର ପୁରା ଲକ୍ ସରିଲାଣି ଅଲରେଡି। ତ ଚାଲ, ଏବେ ଦେଖାଉଛି ଆପଣଙ୍କୁ। ବୋଲେରୋ ଅଲରେଡି ଆସିକି ପହଞ୍ଚି ଯାଇଛି। ଲକ୍ କରିବା ଯିବା। ଚାଲ, ବୋଲେରୋ ଆସିକି ପହଞ୍ଚି ଯାଇଛି ଅଲରେଡି। ବାପା ପୁରା ଫୁଲ୍ ରେଡି ଏପଟେ, ଆଉ ମାମା ବି ସେପଟେ ରେଡି। ଲକି ତ ଦେଖିପାରୁଥିବେ।
ଲକି ସବୁବେଳେ ରେଡି।
ଆଉ ଦିଲୁ ତ ପୁରା ରେଡି, ମାଇଁ ବି ରେଡି, ମା ଅଲରେଡି ବସି ସାରିଲେଣି। ଆଉ ମାମୁଁ ତ ରେଡି। ଆମେ ବସିବା ପୁରା ପଛରେ ରଳା କରିବା। ଆଉ ମାର୍କେଟ ମାର୍କେଟ ମାର ଜଲ୍ଦି। ସମସ୍ତେ ବସି ଯାଇଛନ୍ତି ଅଲରେଡି ସେଟ୍ ପୁରା। ଜୟ ଜଗନ୍ନାଥ। ଚାଲ। ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଯାଇଛି ଭୁସୁଣ୍ଡେଶ୍ୱରରେ। ଆଉ ଯେଉଁମାନେ ଜାଣିଥିବେ ଯେ ଭୁସୁଣ୍ଡେଶ୍ୱର ଜଳେଶ୍ୱର ପାଖରେ ହିଁ। ଆଉ ଏଇଠି ଆକ୍ଚୁଆଲି ସବୁଠୁ ଏସିଆ ମହାଦେଶ ସବୁଠୁ ବଡ଼ ଲିଙ୍ଗ ଆଉ ବହୁତ ଉଷାରି। ଆମେ ଆସିଥିଲୁ ଯେତେବେଳେ, ସେତେବେଳେ ମନ୍ଦିର ଫନ୍ଦିର ପ୍ରପର ୱେରେ ଥିଲା। ଏବେ ଭାଙ୍ଗି ଦେଇଛନ୍ତି ମନ୍ଦିର, ନୂଆ କାମ ମେ ବି ହବ। ତ ଏବେ ଆସିଥିଲୁ ଟିକେ ୱାସରୁମ୍ ଆସିଥିଲୁ। ଏଇଠି ଟିକେ ଦେଖିପାରୁଥିବେ, ଏଇଟା ହେଲା ୱାସରୁମ୍। ଏମିତି କିଛି ଜାଗା ଅଛି। ଏଇଟା ଆକ୍ଚୁଆଲି ଗାଁ ଏରିଆଟା, ତ ବେଶୀ କିଛି ତ ଏମିତି ନାହିଁ ଆଗରୁ। ହଁ, ଇଏ ହେଲା କୋଉଠି ମାମୁଁ ଅଛନ୍ତି ଆଉ ସବୁ ଅଛନ୍ତି। ଆମେ ସେଠି ଗାଡ଼ି ଅଲରେଡ଼ି ପାର୍କ କରିଦେଇଛୁ। ଆଉ ଗୋଟେ ବଢ଼ିଆ କିନା ପଣ୍ଡା ଗୋଟେ ଅଛି ମଝିରେ। ଆଉ ଦୋକାନ ଫୋକାନ ଚାରିଆଡ଼େ ଅଛି, ବାକି ବେଶୀ ଡେଭଲପ୍ ହେଇନାହିଁ। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଆମେ ବସ୍ରେ ଆସିଥିଲୁ। ବହୁତ 10-15 ବର୍ଷ ପୂର୍ବରୁ ହିଁ ଆସିଥିଲୁ। ଆଉ ସେତେବେଳେ ପ୍ରପର ମନ୍ଦିର ଥିଲା। ଏବେ ତ ମନ୍ଦିର ଭାଙ୍ଗି ଯାଇଛି। ଗଲେ ଦେଖେଇ ଆପଣଙ୍କୁ ଏବେ କେମିତି କ'ଣ ଅଛି। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଦୋକାନ ପତ୍ର ଅଛି। ଏଟା ସେପଟେ କିଛି ଫଳ ଦୋକାନ ଅଛି, ଖାଇବା ଦୋକାନ ସବୁ ଅଛି। ଆଉ ଏଇଠି ଆମର ଦି ଭାଇ ଭଉଣୀ ଠିଆ ହେଇଛନ୍ତି। ସାର୍ଙ୍କର ଟିକେ ଅବସ୍ଥା ଖରାପ।
ନା ଭାଇ, ସବୁ ଠିକ।
ଠିକ ହେଇଗଲା।
ଠିକ ହେଇଗଲା।
ଆଉ ସେଇଠି ମନ୍ଦିରଟା ଆକ୍ଚୁଆଲି ଅଛି, ଯୋଉଠିକି ଲିଙ୍ଗ, ଶିବଙ୍କର ଲିଙ୍ଗ ଅଛି। ଆକ୍ଚୁଆଲି ଏଇଠି ମନ୍ଦିରଟା ଥିଲା, ପ୍ରପର ମନ୍ଦିର ଥିଲା ସେଟା। ଏବେ ମେ ବି ସେଟା କାମ ହବ। ଦେଖିପାରୁଥିବେ ଏମିତି କିଛି ଜାଗାଟା। ଲକ୍ଷ୍ମୀ ମ୍ୟାଡ଼ାମ, କେମିତି ଲାଗୁଛି ଯେତେବେଳେ ପୁରା ଏମିତି ଏତିକି ଛୁଟିଆଟା ହେଇଥିଲା ଆସିଥିଲା ଇଏ?
ବହୁତ ଭଲ ଲାଗୁଛି ମତେ। ଏମିତି ମନ୍ଦିର ଜାଗା ମତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ବହୁତ।
ଆহ, କଣ କଲା ସେ ପାଣି କେମିତି ଲାଗୁଛି? କେତେ ଥଣ୍ଡା ଅଛି ପାଣି? ବାପା ହିଁ ଠିକ କହିପାରିବେ କେତେ ଥଣ୍ଡା।
ପାପା ଓହ୍ଲେଇବେନି ପାପା।
ଲକି ବି ସେଇଆ।
ନା, ମୁଁ ପାଣି ମୋର ଭାରି ପସନ୍ଦ।
ବହୁତ ଥଣ୍ଡା ଅଛି ପାଣି। ଆଉ ମାଇ ଉପରେ ଚିଞ୍ଚିବ ନା। ଗୋଟେ।
ବାସ୍, ହଁ, ବାସ୍ ବାସ୍, ଯା। ହେଲା ହେଲା ହେଲା।
ଏବେ ସନ୍ତୁଷ୍ଟ ହେଇଗଲେ।
ବାବା ସନ୍ତୁଷ୍ଟ ହେଇଗଲେ। ତା ଆଗରେ ହଲ ହଲ କଲେ ସେମିତି ହବ।
ସୋ ଗାଇସ୍, ଫାଇନାଲି ଭୁଷୁଣ୍ଡେଶ୍ୱର ଦର୍ଶନ କରିଦେଲୁ। ଦିଲୁ, ଫାର୍ଷ୍ଟ ଟାଇମ୍ ଆସିଥିଲୁ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏତେ ବଡ଼, ସେକେଣ୍ଡ ଟାଇମ୍, ଏତେ ବଡ଼ ଲିଙ୍ଗ କୋଉଠି ଦେଖିଥିଲୁ ଆଗରୁ?
ନା ଭାଇ, କେବେ।
ସବୁଠୁ ବଡ଼ ତ ଏଇଠି। ଆଉ ଆପଣ ଆପଣ ତ ଦେଖିଲେ କେମିତି।
ଏସିଆର ସବୁଠୁ ବଡ଼ ଲିଙ୍ଗ।
ଆଉ ଆକ୍ଚୁଆଲି ମନ୍ଦିର କାମ ଚାଲିଛି, ମନ୍ଦିର ଏଇଟା ହେଇଯିବ ପୁରା ଫୁଲ୍, ଏଇଠି ବଡ଼ ମନ୍ଦିର ହେଇଯିବ। ସୋ ଗାଇସ୍, ଫାଇନାଲି ଆମର କ୍ୟାମ୍ପ ଲାଗିଯାଇଛି ଏଠି। ଏବେ ମୁଢ଼ି ବାଡ଼େଆ ଆଉ ମସ୍ତ କିନା। ସେପଟେ ମାମୁଁ ପୁରା ରେଡି କରୁଛନ୍ତି ସବୁ ଜିନିଷ। ସେ ରେଡି ହେଇଛି, ମାମା ଏପଟେ ଖୋଲୁଛନ୍ତି, ମାମୁଁ ସେପଟେ ସବୁ ଦୁନା ବଡ଼ ବଡ଼। ଏଇଟା ଦେଖିପାରୁଥିବେ, ଏଇଟା ମୁଢ଼ି ଖାଇବା ପାଇଁ ଦୁନା ସ୍ପେଶାଲି ଧୁଆ ଧୁଇ ଚାଲିଛି ମସ୍ତ କିନା। ଆଉ ଏଇଠି କଣ କରୁଛ?
କାକୁଡ଼ି କଟା ଚାଲିଛି, କାକୁଡ଼ି।
ଏଇଟା କାହା ଘର?
ଏଟା ଆମ ଘର।
ଏଇଠି ପୁରା ଘର ଭଳିଆ ଆମର ଚାଲିଛି କାକୁଡ଼ି କଟା। ପ୍ଲେଟ୍ ଫ୍ଲେଟ୍ ବି ନେଇ ଆସୁଛନ୍ତି ମାମା। ଆଉ ଏପଟେ ମାମୁଁ ବାଢୁଛନ୍ତି ମୁଢ଼ି। ଏଇ ମିକ୍ସଚର ଖାଇଗଲାଣି।
ଛୁଆ ଦେଖା, ଛୁଆ ଦେଖା, ଛୁଆ ଦେଖା। ଭାଇ ଟାଣ, ଭାଇ ଟାଣ।
ବାବା, ମୋ ପାଖରେ କିଛି ଜିନିଷ ଅଛି, ଦେଖ।
କାକୁଡ଼ି କଟା ହେଇକି ଆସିଯାଇଛି। ଏବେ କଣ, ଏଇଟା କଣ?
ଏଟା ମେନ୍ ଜିନିଷ।
ଆহ।
ଏଟା ମେନ୍ ଜିନିଷ।
ୟେସ୍। ବାଡ଼ିଆ ଚାଲିଛି, ମୋର ବି ଆସିଯାଇଛି, ଦେଖିପାରୁଥିବେ। ମୁଢ଼ି, ମଟର ତରକାରୀ, ମିକ୍ସଚର, ଏପଟେ ଯାଉଛି ଆଳୁ ଚପକୁ କାକୁଡ଼ି, ଲଙ୍କା, ପିଆଜ। ଗୋଟେ ପତୁଆ ବି ଆସିଯାଇଛି। ଚାଲ ବାଡ଼ିଆ ଦବା। ଏଇଟା ହେଲା ସ୍ପେଶାଲ ମାମୁଙ୍କର ଲଙ୍କା ଛେଚଡ଼ା। ସମସ୍ତେ ବସି ପଡୁଛନ୍ତି ଅଲରେଡି, ବାଡ଼ିଆ ଚାଲିଛି ମସ୍ତ କିନା। କେମିତି ହେଇଛି ଦେଖି ଦେଖି। ପିଆଜ ଲଙ୍କା ଛେଚା ହେଇଛି, ରାତି ଲାଗୁଛି। ହଁ, ତରକାରୀ।
ପକେଇ ଦବୁ, ତୁ ଭିଡିଓ କରତେ କରତେ ଏପଟେ ସବୁ ପକେଇ ଦବୁ।
ହଁ।
ହେଇଯିବ।
ମିକ୍ସଚର ଟିକେ ଖାଲି ଦିଅ।
ବାପା, ମତେ ବି ଦବ। ହଁ, ସେତିକି।
ହଁ, ଥାଉ ଥାଉ। ସୋ ଗାଇସ୍, ଫାଇନାଲି ଖିଆ ପିଆ ସରିଲା। ଆଉ ମାମା ଆକ୍ଚୁଆଲି ମଟର ତରକାରୀ ନେଇ ଆସିଥିଲେ, ମୁଢ଼ି ନେଇ ଆସିଥିଲେ, ଚଟନି, ପତୁଆ ଫତୁଆ ସବୁ ଆସିଥିଲା। ଏଠି କିଛି ଗରମା ଗରମ ସବୁ ଆଳୁଚପ ଆଉ ବାଇଗଣ ଫାଇଗଣ ନେଇଗଲୁ। ମସ୍ତ ବସିକି ସମସ୍ତେ ବାଡ଼େଇ ଦେଲୁ ମସ୍ତ କିନା। ଆଉ ପେଟ ପୁରା ଏବେ ଟୁଲ ଟୁଲ, ମିକ୍ସଚର ଫିକ୍ସଚର ସବୁ ଆସିଥିଲା। ତ ଏଇଠି ତ ସବୁ ବୁଲାବୁଲି ସରିଲା। ତ ଏବେ ଯିବୁ ଚନ୍ଦନେଶ୍ୱର, ଆଉ କୋଉ କୋଉ ଜାଗା ଯିବୁ। ଚନ୍ଦନେଶ୍ୱର ଯିବାର ଅଛି, ଦୀଘା ଯିବାର ଅଛି। ଦୀଘାଟା ବୋଧେ ଲାଷ୍ଟକୁ ଯିବା। ମା, କେମିତି ଲାଗିଲା? ତମେ ଦେଖିନଥିଲ ନା ଭୁଷୁଣ୍ଡେଶ୍ୱର ହଉଛୁ ଇଏ? କେମିତି ଲାଗିଲା ଏତେ ବଡ ଲିଙ୍ଗ ଦେଖିକି?
ବଢିଆ, ଏଡେ ବଡ ଲିଙ୍ଗ ଧରି।
10 ଫୁଟ।
10 ଫୁଟ, ଧରି ହବନି।
ହଁ ବା।
କୁଣ୍ଡେଇ ପାରିବନି।
କୁଣ୍ଡେଇ ହବନି। ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଯୋଉ ଜିନିଷଟା ସାନ ମୂଲ୍ୟ ମାନେ ବୁଲିକି ଯାଇଥିବୁ, ସେଗୁଡା ଏଇନା ବଡ ହେଇକି ଆଉଥରେ ସେଗୁଡା ଭିଜିଟ କନେ।
ଓ, କଣ କଲା ସେ।
ଆଗରୁ ଆମେ ସାନ ବେଳେ ଯେତେବେଳେ ହେଇଥିଲେ, ଆମେ ବୁଲୁଥିଲେ ସବୁଆଡେ, ସେତେବେଳେ ଭାଇକୁ ମୁଁ କାଖଉଥିଲି, ଏଇନା ଭାଇ ମତେ କାଖଉଛି।
ଉଲ୍ଟା କହିଥିଲି, ସେତେବେଳେ ମୁଁ ତତେ କାଖଉଥିଲି।
ନା।
ଏବେ ତୁ ମତେ କାଖଉଛୁ।
ନା, ମୁଁ ତତେ କାଖଉଥିଲି।
ନା। ନା, ଯଦି ତାଟିଆ ଧରିକି ଧାଁ। ଏତେ ବର୍ଷ, 15 ବର୍ଷ ପୂର୍ବରୁ ଆସିଥିଲ ଏଠିକି, ଏତେ ବର୍ଷ ପରେ ଆସିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଏତେ ବଡ ଲିଙ୍ଗ ତ ଆଗରୁ ତ ଏଇ ପାଖ
ମନ୍ଦିର ବର୍ତ୍ତମାନ ଭାଙ୍ଗି ଦିଆହେଇଛି, ନୂଆ ମନ୍ଦିର ତିଆରି ଚାଲିଛି, କମ୍ପ୍ଲିଟ ହେଇନାହିଁ।
ଆକ୍ଚୁଆଲି ପାପାଙ୍କୁ ମାନେ ବୁଲତେ ବହୁତ ଭଲ ଲାଗେ, ସେଥିପାଇଁ।
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ବାପା ତ ଏଇ ପାଖାପାଖି ଫାର୍ମାସି କରିଦେଲେ ନା ଅଲରେଡି?
ହଁ, ଏଇଠି ସେ ଫାର୍ମାସି କରୁଥିଲେ।
କଲେଜଟା ପାଖାପାଖି ଯେ ତମର।
ତାଙ୍କ ପୁରୁଣା ସାଙ୍ଗମାନେ ସବୁ ଦେଖା ହେଲେ ଆଜି, ବହୁତ ଖୁସି ଲାଗିଲା।
ପୁରୁଣା ମେମୋରି ସବୁ ଜଣା ପଡିଲା।
Memory।
Finally ମାମୁଁ, କେମିତି ଲାଗିଲା ଜାଗା?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ। କେମିତି ଲାଗିଲା ଜାଗା? ଇଏ କଣ? ଓ ହେଲା, ବହୁତ ବଢିଆ।
ବହୁତ ବଢିଆ।
ମାଇଁ, କେମିତି ହେଲା?
ହଉ, ସାଇଡ୍। ହଉ ଚାଲ, ଏବେ ଯିବା। ମାଇଁ, ଏବେ କୋଉଠିକି ଯିବା? ଚନ୍ଦନେଶ୍ୱର ନା ଆଉ କୋଉ ଜାଗା ଗୋଟେ କହୁଥିଲୁ? ଉଦୟପୁର। ଚାଲ, ଏବେ ଯିବା ଆଉ ବାହାରିବା ଆଉ।
ଚଣ୍ଡେଶ୍ୱର କି ବାବା ଭୂଷଣ୍ଡେଶ୍ୱର କି
ଜୟ। ଜୟ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଚନ୍ଦନେଶ୍ୱର ମନ୍ଦିରରେ। ଆଉ ଏଠି ଦେଖିପାରୁଥିବେ ଅଲରେଡ଼ି ପାର୍କିଂ ଏରିଆ, ସମସ୍ତେ ଏଠି ବସିଛନ୍ତି।
ଦେଖ, ହ୍ୟାଲୋ ହ୍ୟାଲୋ ଗାଇସ୍।
ଆଉ ସମସ୍ତେ ଏଇଠି ଅଛନ୍ତି। ଚାଲ, ଜୋତା ତ ଅଲରେଡ଼ି କାଟି ଦେଇଛୁ, ଏବେ ଏଣ୍ଟ୍ରି କରିବୁ ଭିତରକୁ, ଦର୍ଶନ କରିବୁ। ଆଉ ଏଇଟା ଏଣ୍ଟ୍ରିଟା। ତ ଚାଲ, ଭିତରକୁ ଯିବା। ସୋ ଗାଇସ୍, ଫାଇନାଲି ଆମେ ଏବେ ଚନ୍ଦନେଶ୍ୱରରୁ ବାହାରିବୁ। ଆଉ ସବୁ ଦର୍ଶନ କରିସାରିଲୁ ଅଲରେଡ଼ି। ଆଉ ଟିକେ ବୁଲାବୁଲି କରିଦେଲୁ ମସ୍ତ ନା। ତୁ ଆଗରୁ ଆସୁଥିଲୁ ଦିଲୁ ଏଠିକି?
ହଁ ଭାଇ, ଆସିଛି।
କେତେଥର ଆସିଛୁ?
ଦିଥର ଆସିଛି।
ଦିଥର। ତୁ? ଇଏ ସାନ ହେଇଥିଲା ଥରେ ଆସିଥିଲା, ଆଉ ଥରେ ଆମେ ଆସିଥିଲେ, ମାନେ ଦିଥର ଆମେ ଆସିଛେ, ଆମେ ବି ଦିଥର ଆସିଛେ।
ବୁଲତେ ଆସିଥିଲେ ଆମେ, ରାସ୍ତାରେ ସେ ପଡିଥିଲା, ତାକୁ ଉଠେଇକି ନେଇଯାଇଥିଲେ, ସେଇଥିପାଇଁ।
ଉଠେଇ ନେଇ। ଚାଲ ଦେଖି କେମିତି ବଜାନ୍ତି।
ମୁଁ ସେ ଶିଖିଛି।
ହଁ, ବଜା। ସେମିତି ନା ବଜି ପାରୁଛୁ ନା ସିଏ?
କେତେ ଟଙ୍କାଟା?
ହାଇ, ଦେଖ ସେ ବଜୁଛନ୍ତି।
ସବୁ ଆଇସ୍କ୍ରିମ ବିକି ପାରିବନି।
ଆଇସ୍କ୍ରିମ ବିକି ପାରିବନି ନା?
ଇଏ ଆଇସ୍କ୍ରିମ ବିକି ପାରିବନି।
ତମେ ଜମା ପାରୁନ। ହଉନି ହଉନି।
ନା, ତୁ ଆଇସ୍କ୍ରିମ ବିକି ପାରିବୁନି।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉଦୟପୁର ସି ବିଚ୍ରେ। ଆଉ ବହୁତ ରିଲ୍ ଫିଲ୍ ତ ଦେଖିଥିଲି ଉଦୟପୁର ବିଷୟରେ, ଫାର୍ଷ୍ଟ ଟାଇମ୍ ଏଟା ଆସିଛି ମୁଁ। ତ ଦେଖିବା ସେଠି ଯିବା, କେମିତି କ'ଣ ଅଛି ଏଠିକାର ମାହୋଲ। ଦୋକାନ ଫୋକାନ ବହୁତ ବସିଛି ସେଠି, ଅଲରେଡ଼ି ପାର୍କ କରିଦେଇଛି ସେ ଜାଗାରେ ମସ୍ତ କିନା। ତ ଚାଲ, ଏଇଠି ମାନେ କ'ଣ କିଣିଲେଣି ସବୁ ଦେଖି। ହେଲା ଆଉ ରେଡି ରେଡି ରେଡି। ପଇଡ଼ ପିଆ ଚାଲିଛି। ଆଉ ସମସ୍ତଙ୍କର ଗୋଟେ ଗୋଟେ କ୍ୟାପ୍ ଏପଟେ ଦେଖିପାରୁଥିବେ, ସମସ୍ତଙ୍କର ଗୋଟେ ଗୋଟେ କ୍ୟାପ୍। ଏଇଟା ହେଲା ମାଉସୀଙ୍କ ଦୋକାନ, ଦେଖିପାରୁଥିବେ ଉଦୟପୁରର। ମାଉସୀ, ଟିକେ ଚାହିଁଦେଲ, ଚିହ୍ନିଥାଅ ମାଉସୀ କି। ଏଇଠି ମାଉସୀଙ୍କ ପାଖରୁ ସବୁ ନେବେ। ଆଉ ବଢିଆ ବଢିଆ କ୍ୟାପ୍ ରଖିଛନ୍ତି ସବୁ ଏଇଠି। ନାଇଁ, ବଢିଆ ଆମର ପ୍ରାଇସ୍ ବଢିଆ ରଖିଛନ୍ତି, ଆରାମସେ ନେବେ। ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର ବହୁତ କ୍ୟାପ୍ ଅଛି, ଚଷମା ବି ମସ୍ତ କିନା ଅଛି। ମୋର ତ ଏମିତି କିଛି ଗେଟଅପ୍ ଅଛି। ଚାଲ ପିଇକି ଯିବା ବିଚ୍କୁ। ମା, ଗୋଟେ ନିଅ କ୍ୟାପ୍, ଗୋଟେ ନିଅ। ତମେ ଗୋଟେ ଟୋପି ନିଅ, ନିଅ ଗୋଟେ ଲକି ରଖ। ଚାଲ ଚାଲ ଚାଲ। ଦି ନାତି ଧରିଛନ୍ତି ଦେଖ। ଏଇ ଉଦୟପୁରର ହଉଛି ମୁଁ ବହୁତ ରିଲ୍ ଦେଖିଛି, ମୁଁ ଆଉ ଜାଣିନଥିଲି ଯେ ଏଇଟା ସେଇ ଉଦୟପୁର ବୋଲି। ବାସ୍ ବାସ୍ ବାସ୍, ଆମେ ବହୁତ ରିଲ୍ ଦେଖିଛେ ଏଇ ଉଦୟପୁରର, ମାନେ ଯୋଉ ପାଣିରେ ବସିକି ଖାଆନ୍ତି ଯୋଉ, ସେଇଟା ସେଇ ଉଦୟ। ଟୋପିଟା କ୍ୟାପ୍ଟା ବଢିଆ ମାନୁଛି ତୋତେ। ଆଉ ନା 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 ନା। ଏଠି ହବ। ଭାଇ, ମସ୍ତ ଲାଗୁଛି ଭାଇ ଉଦୟପୁର। ଦେଖିପାରୁଥିବେ କେମିତି ପିଆ ପୁଇ ସବୁ ଚାଲିଛି, ଅଲଗା ଟାଇପର ଖେଳ। ଆଉ ସି ଫୁଡ ସବୁ ଖାଉଛନ୍ତି, ପିଆ ପୁଇ କରୁଛନ୍ତି, ଗୀତ ଫିତ ବାଜୁଛି, ଧୁମ୍ ଏନ୍ଜୟ କରୁଛନ୍ତି। ଗୋଟେ ଅଲଗା ଟାଇପର ରିଲ୍ ତ ମୁଁ ଦେଖିଥିଲି, ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉଦୟପୁର ଆସିଛି, ତ ଦେଖିଲି କେମିତି କ'ଣ ମଜା କରୁଛନ୍ତି ସମସ୍ତେ। ଆଉ ତ ଆମେ ବି ଆସୁଛୁ, ଏନ୍ଜୟ କରୁଛୁ।
ସୋ ଗାଇସ୍, ଏବେ ଉଦୟପୁର ବୁଲାବୁଲି ସରିଲା, ତ ଚାଲ, let's go. ଦିଲୁ, ଉଦୟପୁର କେମିତି ଲାଗିଲା?
ବହୁତ ବଢିଆ ଭାଇ।
ଆଉ କେବେ ଆସିବା ଆମେ ମିଶିକି?
ନିହାତି ଆସିବା।
ଆମେ ମାନେ କେବଳ ଆସିବା, ଆମେ ମାନେ କେବଳ ଆସିବା। ଖାଲି ଆଇଁଷ, ଖାଲି ନନଭେଜ ଉପରେ କଥାବାର୍ତ୍ତା, ଆଉ ଏଠି ଭେଜର କ୍ୱେଶ୍ଚନ ନାହିଁ। ଖାଲି ବ୍ଲୁଟୁଥ ସ୍ପିକର ଆଉ ପାଣି, ଖାଲି ପାଣି ଗଡୁଛି। ଭାଇ, ଆଗରୁ କେବେ ଆସିଥିଲ ନା?
ଏ ରବିବାର ଦିନଟା।
ହଁ, ତ ଚାଲ ଦେଖିବା, ବାହାରିବା ଏଠୁ। ଆଉ ମା, କେରକ ଲାଗିଲା ଉଦୟପୁର?
ଭିତରେ ଆଉ।
ହଁ, ସମୁଦ୍ର ଭିତରେ ଚାନ୍ଦିପୁରର ଚାଲି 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 ଚାଲିଲ।
ଚାଲିଲେ, ମାଛ ଧରୁଛନ୍ତି।
ମାଛ ଧରୁଛନ୍ତି ସବୁ, ବୋଟ ଚଲାଉଛନ୍ତି।
ବୋଟ ଚଲାଉଛନ୍ତି, ବଢିଆ ଲାଗିଲା।
ଆସୁଛୁ, ଆମେ ଖାଇବୁ ମିଲି କୁଲଫି, ରାବଡ଼ି ବାଲା କୁଲଫି। Cheers.
Cheers. ଚାଲ ବେ।
ମସ୍ତ ଲାଗୁଛି। ଏଇଟା ରାବଡ଼ି କୁଲଫି, ଆଉ ଗୋଟେ କ'ଣ ଥିଲା? କ୍ଷୀର କୁଲଫି। ଏଇଟା ଭଲ ଲାଗୁଛି, ମସ୍ତ ଲାଗୁଛି। ଆକ୍ଚୁଆଲି ଶୀତ ଦିନ ଆମେ ବୁଲିବା ପାଇଁ ଆସିଛେ, ଫିଲ୍ ହଉନି ଯେ ଶୀତ ଦିନ ବୋଲି, ଏତେ ଗରମ ଲାଗୁଛି, ଅଲଗା ଟାଇପ୍ର ଗରମ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ଦୀଘାରେ। ତ ଏବେ ଲଞ୍ଚଟା ଫାଷ୍ଟ ବାଡ଼େଇ ଦେବୁ, ତାପରେ ଯିବୁ ଆମେ ବିଚ୍, ଗାଧୁଆ ପାଧୁଆ ମସ୍ତ କିନା କରିବୁ। ଦେଖାଯାଉ, ପ୍ଲାନିଂ ତ ଏମିତି କିଛି ଅଛି। ଆଗେ ଲଞ୍ଚଟା ବାଡ଼େଇ ଦେବା। କାର ଅଲରେଡ଼ି, ଆମର ଗାଡ଼ି ଅଲରେଡ଼ି ସେଠି ପାର୍କ କରିଦେଇଛୁ। ତ ଚାଲ, ଆସି ଗୋଟେ ପହଞ୍ଚି ଯାଇଛି ଏଇଟା ଗୋଟେ ବଢ଼ିଆ କିନା ରେଷ୍ଟୁରାଣ୍ଟରେ। ଚଲ ଚାଲ, ଭିତରକୁ ଯିବା। ଆମର ସମସ୍ତଙ୍କ ବିରିୟାନୀ ଆଉ ମ୍ୟାଡ଼ାମ ଖାଇବେ ମାଛ।
ମାଛର ଝାଲ।
ମାଛର ଝାଲ। ଆମେ ଟିକେ ୱେଷ୍ଟବେଙ୍ଗଲ ଷ୍ଟାଇଲ ବିରିୟାନୀ ଟିକେ ମୁଁ ଆଉ ଦିଲୁ ଟ୍ରାଏ କରିବା। ସେ କ'ଣଟା ଭେଜ୍? ଭେଜ୍ ସେଇଠି ଗୋଟେ ଗଲେ ଲକି ଗୁଳେଇ ଦେଉଛି। ତା ହାତ ଟିକେ ପ୍ରୋବ୍ଲେମ୍ ଅଛି, ତା ହାତ ଗରମ ଅଛି ତ ସେ ଗୋଳେଇ ପାରିବନି। ନେ, ଆମର ଆସିଗଲା ବିରିୟାନୀ, ଦିଲୁର ମୋର। କୋଲକାତା ଷ୍ଟାଇଲ ବିରିୟାନୀ ଦୀଘାର, ଦେଖିବା କେମିତି କ'ଣ। ସୋ ଗାଇସ୍, ଫାଇନାଲି ଲଞ୍ଚ ସରିଲା। ଆଉ ଲଞ୍ଚଟା କେମିତି ଥିଲା ଗାଇସ୍?
ବହୁତ ଖରାପ।
ବହୁତ ବେକାର ଥିଲା, ଜମା ଭଲ ଲାଗିଲାନି। ମାନେ ଦୀଘା
ରେଷ୍ଟୁରାଣ୍ଟ ଦେଖେଇ ଦିଅ, କେହି ଆସିବେନି କହିଦିଅ।
ସେଇ ରେଷ୍ଟୁରାଣ୍ଟଟା ଟେଷ୍ଟ ଅଫ୍ ବେଷ୍ଟ।
ଜମା ଆସିବେନି କେହି।
ସେଇ ପାର୍କିଂ ଏଇଟା, ଏଇ ଏରିଆଟା ଦେଖିପାରୁଥିବେ। ଆସିଲା ଟେଷ୍ଟ ଅଫ୍ ବେଷ୍ଟ।
ଏଇ ହୋଟେଲକୁ ଜମା ଆସିବନି କେହି।
ଫାଲତୁ ପୁରା। ପୁରା ଫାଲତୁ। ମୁଁ ତା ଉପରେ ଜୁମ୍ କରି ଦେଖେଇ ଦଉଛି।
ଫ୍ରେଣ୍ଡସ୍, ଏଇ ହୋଟେଲ ଜମା ଆସିବେନି, ଜମା ବି କେବେ ଆସିବେନି।
ଏଇଟା ଟେଷ୍ଟ ଅଫ୍ ବେଷ୍ଟ ଫାଲତୁ। ଏତେ ଫାଲତୁ ଲାଗିଲା, ମାନେ କହିବାର ନାହିଁ। ତ
ମାମା
କେମିତି ଲାଗିଲା? କେମିତି ଲାଗିଲା? ଟେଷ୍ଟ କେମିତି ଥିଲା? ସତ କଥା କୁହ।
ଜମା ଭଲ କେହି ଆସିବନି ହୋଟେଲଟା ହୋଟେଲ।
Taste of best.
Best ନାଁଟା ଅଛି କିନ୍ତୁ ଟେଷ୍ଟ ଟିକେ ବି ନାହିଁ।
ଟେଷ୍ଟ ଟିକେ ବି ନାହିଁ। ଦିଲୁକୁ ଭଲ ଲାଗିଲା?
ଭାଇ ଭଲ, ଶୋଇପାରୁନି, ଖାଇଲିନି ଭାଇ ସେଇ ଲାଗି।
ଆମେ ଦିଲୁ ମୁଁ ଏକ୍ସାଇଟେଡ୍ ହେଇକି ବିରିୟାନୀ ଅର୍ଡର କରିଥିଲେ, ପୁରା ଫାଲତୁ ଲାଗିଲା, ଖାଇପାରିଲେନି। ତ ଚାଲ, ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଯାଉଛୁ ବିଚ୍ରେ, ଗାଧୁଆ ପାଧୁଆ ମସ୍ତ କିନା ହବ। ଚାଲ। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଏମିତି କିଛି ଗେଟଅପ୍କୁ ପଳେଇ ଆସିଛି ଅଲରେଡ଼ି। ଆଉ ମୁଁ, ଦିଲୁ, ଲକି ଆମେ ଟିକେ ଯିବୁ ଭିତରକୁ, ଗାଧୁଆ ପାଧୁଆ କରିବୁ। ଆମେ ତ ଦୀଘାରେ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲୁ। ତ ଏଠି ପାଣିଟା ବି ବହୁତ ଦୂରକୁ ପଳେଇଛି, ସେଇ ପର୍ଯ୍ୟନ୍ତ ପାଣିଟା ରୁହେ, ବାକି ଏବେ ପୁରା ଦୂରକୁ ପଳେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ କୁଟରୀକୁ, ତାର ଏମିତି କିଛି ଗେଟଅପ୍, ବିଚ୍ ଗେଟଅପ୍। ଇଏ ସାର୍ଙ୍କୁ ଦେଖିପାରୁଥିବେ, ପୁରା ଷ୍ଟିଲ୍ ବଡି। ଚାଲ ଚାଲ ଚାଲ, ready ready ready.
Ready ready ready.
Actually lucky ମୋବାଇଲଟା ଆଣିବା ପାଇଁ ଏଇଥିପାଇଁ ଭାବିଲି, କାହିଁକିନା ତାର ୱାଟର ପ୍ରୁଫ୍ ଅଛି, ପାଣି ହାଲକା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ତାଟା ଧରି ପଳେଇ ଆସିଛି ମସ୍ତି ନା।
ଫୋନକୁ ବି ଗାଧେଇବା।
ବାସ୍, ରେଡି ରେଡି। ତ ଆମେ ତିନି ଜଣ ଆସିଛୁ କେବଳ, ଆଉ ଅନ୍ୟମାନେ କେହି ଆସିଲେନି। ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ ଅଲରେଡ଼ି। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା। ଓ କେମିତି ଲାଗୁଛି?
ଥଣ୍ଡା, ଭାରି ଥଣ୍ଡା।
ବହୁତ ଥଣ୍ଡା ଅଛି ପାଣି। ଓହୋ।
କଣ ଥଣ୍ଡା ଲାଗୁଛି।
ବସିଗଲା।
ମାମୁଙ୍କ ଏଣ୍ଟ୍ରି ଆସିଗଲା, ମାମୁଁ ଆସିଗଲେ। ତମେ ଆସ, ପାଣି ଭିତରୁ ଆସ, ଆସ ଆସ ଆସ। ଫୁଲ ମଜାମସ୍ତି ପୁରା ରାଫ୍ଟିଂ ଚାଲିଛି। ଆଜ୍ଞା, ଆଜ୍ଞା। ହିଓ, ମାର, ଏ ମାର। ଏଇ ଏଇ ଏକ ମାର।
ଭାଇ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଆଉ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛେ। ଦେଖାତେ ଅଲରେଡ଼ି ମୁଁ ଆକ୍ଚୁଆଲି ଏଇ ଟି ସାର୍ଟ ନେଇ ଆସିଥିଲି ଆଉ ଗାଧେଇ ଯିବା। ବଢ଼ିଆ କିନା ଜାଗା ଅଛି, ଦେଖାଉଛି। ଏଠି ସମସ୍ତେ ତ ବସୁଛୁ ସେଇଠି ଜାଗାରେ। ଦେଖିପାରୁଥିବେ, ଏଠି ଜେଣ୍ଟସ୍ ଅଛି, ସେପଟେ ହେଉଛି ଲେଡ଼ିଜ୍ ଅଛି। ଆରାମସେ ଗାଧେଇ ପାଧେଇ ଫ୍ରେଶ୍ ହେଇପାରିବେ। ତ ଗରମ ପାଣି ବାହାରୁଛି ମସ୍ତ କିନା। ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ମୁଁ ଦିଲ୍ଲୀ ପୁରା ଫୁଲ୍ ଫ୍ରେଶ୍, ଲକି ପୁରା ଫୁଲ୍ ଫ୍ରେଶ୍।
ମିରରଟା?
ପୁରା ଫୁଲ୍ ଫ୍ରେଶ୍। ଆଉ ମାମା, ମାମୁଁ ସମସ୍ତେ ଯେତିକି ଉଦା ଥିଲେ ସବୁ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି। ତ ଏବେ ଯିବୁ, ଏଠି ଯୋଉ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠିକି ଯିବାର ପ୍ଲାନିଂ ଅଛି। ତ ଚାଲ ବାହାରିବା ସମସ୍ତେ। ଏଠି ବସୁଛୁ, କିଛି ସମୟ ପରେ ବାହାରିବୁ। ଆଉ ଗାଧେଇକି ତ ମସ୍ତ ଲାଗିଲା। ଦିଲୁ, କେମିତି ଲାଗିଲା ଗାଧେଇକି?
ବହୁତ ବଢ଼ିଆ ଲାଗିଲା।
ଇଚ୍ଛା ପୂରଣ ହେଲା।
ମଜା।
ପୁରା ଫୁଲ୍ ମଜା ନାହିଁ? ପାଖାପାଖି ଘଣ୍ଟେ ପାଖାପାଖି ଆମେ ଭିତରେ ଗଲୁ, ମସ୍ତ ଗାଧେଇଲୁ, ବଲ୍ ଫଲ୍ ଖେଳାଖେଳି ବି କଲୁ। କେମିତି ଲାଗିଲା?
ବଢିଆ ଲାଗିଲା। ମୁଁ ମୋ ପିତାଶ୍ରୀ ସହିତ ଟିକେ ଫଟୋ ଉଠେଇ।
ଉଠା ଉଠା। ଏଠି ସମସ୍ତେ ଆଉ ସବୁ ବସୁଛନ୍ତି ମସ୍ତ କିନା। ଆଉ କିଛି ସମୟ ପରେ ବାହାରିବୁ ଆମେ ଜଗନ୍ନାଥ ମନ୍ଦିର। ସୋ ଗାଇସ୍, ଏବେ ଚାଲିଲୁ ଆମେ ଜଗନ୍ନାଥ ମନ୍ଦିର ଯିବୁ। ତା ପୂର୍ବରୁ ଆମର ଭାଇର ବହୁତ ଦିନର ଇଚ୍ଛା ଆଜି ପୂରଣ ହେବା ପାଇଁ ଯାଉଛି। ସେ କଇଁତ ଖାଇବ। କୋଉ ଏରିଆରେ କ'ଣ କୁହନ୍ତି ମୁଁ ଜାଣିନି, କଇଁତ ଆମ ସାଇଡ଼ରେ କଇଁତ କୁହନ୍ତି। ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେମିତି କ'ଣ ହେଉଛି ଆଉ ନେଇକି ଯିବା, ସମସ୍ତେ ଟିକେ ଟିକେ ଟେଷ୍ଟ କରିବା। ଆଉ ଏଇଠି ଭାଇ ମାଙ୍କୁ ନେବା ଆମର କଇଁତ। ଭାଇ, କଇଁତ କେତେ?
30, 20, 15। ଏଇଟା ଗୋଟେ କରିଦିଅ। ଶୁଣ, ଲଙ୍କା ଅଧିକା ଦେବନି।
ଲଙ୍କା କମ ଦେବ ନା ଜମା ଦେବନି? ହଁ, ହାଲକା ଦେବ।
ପୁରା ହାଲକା।
ଏବେ ଭାଇ ବନଉଛନ୍ତି ଆମର କଇଁତ। ଏଇଆଡ଼େ ହେଇଗଲା ଲେମ୍ବୁ ଆସିଗଲା, ଦେଖୁଥିବେ ଏସ୍ଥେଟିକ୍। କେମିତି ଲାଗୁଛୁ?
ବହୁତ ବଢିଆ ଭାଇ।
ବହୁତ ବଢ଼ିଆ।
ପୁରା ଖଟା।
ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛୁ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଜଗନ୍ନାଥ ଟେମ୍ପଲ, ଦୀଘା ଜଗନ୍ନାଥ ଟେମ୍ପଲ। ତ ଏବେ ଏଣ୍ଟ୍ରି କରିବା। କାହ୍ନା। ଏବେ ଏଣ୍ଟ୍ରି କରିବା। ଏଇଟା 6 ନମ୍ବର ଗେଟ୍। ସେପଟ ସାଇଡ଼୍ ବେଶୀ ଭିଡ଼ ଅଛି, ତ ଏପଟେ ଯିବା ମସ୍ତ ନା। ତ ଭିତରକୁ ଗଲେ ଦେଖିବା କେମିତି କ'ଣ ଅଛି। ଫାଇନାଲି ଆସିକି ପହଞ୍ଚି ଯାଇଛେ ଜଗନ୍ନାଥ ଟେମ୍ପଲ। ପୁରୀକୁ ତ ଯାଇଥିଲୁ, ଏଇଟା ହେଲା ଦୀଘା। ତ ଚାଲ ଏଣ୍ଟ୍ରି କରିବା। ବହୁତ ବଡ଼ ଏରିଆ ବି ଅଛି, ଦେଖିପାରୁଥିବେ କେତେ ବଡ଼ ଏରିଆ, ମସ୍ତ ନା। ଆଉ ସାମ୍ନାରେ ତ ମନ୍ଦିର। ଚାଲ ଏଣ୍ଟ୍ରି କରିବା।
ଏବେ ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଲା। ତ ଏବେ ଆକ୍ଚୁଆଲି ଓଲ୍ଡ ଦୀଘା ଯିବାର ଟିକେ ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଏବେ ଯିବା ଗାଡ଼ି ପାଖକୁ। ତାପରେ ଦେଖିବା, ଯଦି ଓଲ୍ଡ ଦୀଘା ଗଲେ ତ ଆପଣ ନିଶ୍ଚୟ ଦେଖିବେ। ସେ ଦୀଘାଟାକୁ ଏବେ ମୁଁ ଯାଇନାହିଁ କେବେ। ଆମେ ଏଇ ଯେଉଁ ଦୀଘା ଯୋଉଠିକି ଆମେ ଗାଧେଇଲୁ, ସେଠିକି ଆମେ ପ୍ରାୟ ଟାଇମ୍ ଯାଇଛୁ। ତ ଚାଲ। ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ଓଲ୍ଡ ଦୀଘା। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଅଲଗା ଟାଇପ୍ର ପୁରା ମାହୋଲ ଅଛି। ଦେଖାଉଛି ଆପଣଙ୍କୁ କେଉଁଠି ବସିଛେ, କ'ଣ କରୁଛେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଓଲ୍ଡ ଦୀଘା। ଆଉ ଆମେ ଏଇଠି ପୁରା କ୍ୟାମ୍ପଟା ଲଗେଇ ଦେଇଛୁ, ମସ୍ତ କିନା କ୍ୟାମ୍ପ ଲଗେଇ ଦେଇଛୁ ଏଇଠି। ଦେଖିପାରୁଥିବେ, ମସ୍ତ କିନା ବସେଇଛୁ ପୁରା। ଆଉ ଏରିଆ ପୁରା ଅଲଗା ଟାଇପ୍ର ଅଛି, ଦେଖିପାରୁଥିବେ, ବଢ଼ିଆ କରିବା। ଆମେ ଯେତେବେଳେ ଆସିଥିଲୁ ସେତେବେଳେ କିଛି ହେଇନଥିଲା, ଏବେ ମସ୍ତ ଅଛି।
জল লাগবে, জল দেবো, জল।
ସୋ ଗାଇଜ୍, ଆସିଯାଇଛୁ ଗୁପଚୁପ୍ ବାଡ଼ିବା ପାଇଁ, କୋଲକାତା ଷ୍ଟାଇଲ୍ ଗୁପଚୁପ୍। ଆଉ ଭାଇନା ପୁରା ରେଡ଼ି କରୁଛନ୍ତି ମସ୍ତ କିନା। ତ ଆସ, ଆସିଯାଇଛି ଫାଷ୍ଟ ଗୁପଚୁପ୍। ଚାଲ ବାଇଟ୍ ନେବା। ଆଉ ସମସ୍ତେ ରେଡ଼ି ହେଇଛନ୍ତି। ନେ ନେ ନେ, ଟେଷ୍ଟ କରିକି କହ କେମିତି ଲାଗୁଛି, କେମିତି ଅଛି? ଚାଲ, ମୁଁ ବାଡ଼େଇ ଦିଏ। ଭାଇ ବନଉଛନ୍ତି ଆମ ପାଇଁ ଦହିବାଲା ମସ୍ତ କିନା। ରେଡ଼ି ଆସିଯାଇଛି ଦହିବାଲା ଗୁପଚୁପ୍, ନିଅ।
ଦିଅ, ଉଠାଅ।
ଉଠା ଉଠା, ଟେଷ୍ଟ କର, କେମିତି ଲାଗୁଛି କୁହ।
ତ ହାତ। ହଁ।
ନେ। ଗୋଟେ ଗୋଟେ କେମିତି ଲାଗିଲା? ହଁ, ଜବରଦସ୍ତ। ଚାଲ, ମୁଁ ବାଡ଼ାଏ।
ଷ୍ଟାର୍ଟ।
প্লাস্টিক নিয়ে দীঘায় প্রবেশ করবেন না। ভ্রমণার্থীদের কাছে অনুরোধ, প্লাস্টিকের পরিবর্তে কাগজের ঠোঙা বা কাপড়ের ব্যাগ ব্যবহার করুন। সমুদ্র স্নানের সময় সরকারি নির্দেশিকা মেনে চলুন। দীঘা আপনার ভ্রমণের শহর। দীঘাকে সুন্দর রাখার দায়িত্ব আমার, আপনার সবার। ভ্রমণকালে আপনার আচরণ যেন
ଭାଇ, ସବୁ ଗୁଡା ଫଟେଇ ଦେଲା।
আসুন, আজকের এই শুভক্ষণে আমরা আমাদের প্রিয়
ତାହେଲେ ସବୁଗୁଡା ଫଟେଇ ଦେଲେ ଦବ 600 ଟଙ୍କା।
শপথ করি।
ଯଦି ଖେଳିପାରେ, ଆଉ ଯଦି ମିସ୍ କରିଦେଲା 300 ଟଙ୍କା ଦେଇଦେବ।
ହଁ କି ନା? ଆମର ଥାଉ, ଆମର ଟ୍ରାଏ କରୁଛେ।
ସୋ ଗାଇଜ୍, ଫାଇନାଲି ବୁଲାବୁଲି ସରିଲା ଆଉ ଆଜିର ଟ୍ରିପ୍ ଏଠି ଏଣ୍ଡ ହେଉଛି। ଡାଇରେକ୍ଟ ଯିବୁ ଘରକୁ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଘରେ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଏବେ ଟାଇମ୍ ହେଇଗଲାଣି ରାତି 10ଟା। ଯାହା ହଉ, ସେ ଠିକ୍ଠାକ୍ ଗାଡ଼ି ଚଲେଇକି ଆରାମସେ ଆସିକି ଘରେ ପହଞ୍ଚିଗଲୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ବୁଲାବୁଲି ଆଜି ହେଇଗଲା। I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଦିନ ପରେ ବ୍ଲଗ୍ ଆସିଛି, ତ I Hope ଆପଣ ବହୁତ ବହୁତ ଏନ୍ଜୟ କରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ଆଉ কোনো ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath.